ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଆମେ କେମିତି ମେସିନ୍କୁ ମଣିଷ ଯେମିତି ଭାବିକି ଏକ୍ସନ୍ ଅନୁସାରେ ରିଆକ୍ସନ୍ ଏକ୍ସନ୍ ଦେଇପାରେ, ସେମିତି କରିପାରିବ। ଫର୍ ଏକ୍ଜାମ୍ପଲ୍ ହେଲା, ଆମେ ଆଲେକ୍ସାକୁ କହୁଛନ୍ତି କିଛି କାମ କରିବା ପାଇଁ, ତ ଆଲେକ୍ସା ଆମ ଇନଷ୍ଟ୍ରକ୍ସନ୍ ଅନୁସାରେ କାମ କରୁଛି। ଆମେ ଗୁଗଲ ଭଏସ୍ ସର୍ଚ୍ଚ କିଛି ସର୍ଚ୍ଚ କରୁଛନ୍ତି, ସିଏ ଆମ ଇନଷ୍ଟ୍ରକ୍ସନକୁ ବୁଝୁଛି। ଆମେ ଓଡ଼ିଆରେ କହୁଛନ୍ତି ବା ଯେକୌଣସି ବି ରିଜନାଲ ଲାଙ୍ଗୁଏଜରେ କହୁଛନ୍ତି ବା ନ୍ୟାଚୁରାଲ ଲାଙ୍ଗୁଏଜରେ କହୁଛନ୍ତି, ତାକୁ ବୁଝୁଛି, ସେଇ ଅନୁସାରେ କାମ କରୁଛି। ତ ଇଏ ସବୁ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏକ୍ଜାମ୍ପଲ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସ୍କୋପ୍ ଆଗାମୀ ଦିନରେ ବହୁତ ଭଲ ଭାବରେ ଅଛି, କାରଣ ଏବେ ଆମେ ତାର ଇନିସିଆଲ ଷ୍ଟେଜରେ ଅଛନ୍ତି, ବେଶୀ ସେଥିରେ ଆଗେଇ ନାହାନ୍ତି। ଆପଣ ଦେଖିପାରନ୍ତି ଯେକୌଣସି ଅଟୋମେଟେଡ୍ ଜିନିଷ, ତ ଅଟୋମେଟେଡ୍ ପଛରେ କିଛି ନାହିଁ, ତା ପଛରେ ଇଞ୍ଜିନିୟର ଲାଗିଛନ୍ତି, ସେଟା ଅଟୋମେଟିକ୍ ତିଆରି ହେଇଛି। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟ କ'ଣ କରୁଛି ନା ମେସିନ୍ ନିଜର ବୁଦ୍ଧି ଖଟେଇକି କିଛି କାମ କରୁଛି। ୟୁଟ୍ୟୁବ୍, ଆମେ କିଛି ଦେଖୁଛନ୍ତି, ତାପରେ ୟୁଟ୍ୟୁବ୍ ତା ସଜେସନ୍ ଆମକୁ ଦେଖାଉଛି। ସେ ସଜେସନ୍ଟା କେଉଁଠୁ ଆଣୁଛି? ସିଏ ଆମ ବିହେଭିୟରକୁ ଆନାଲିସିସ୍ କରୁଛି ବା ମେସିନ୍ ଆନାଲିସିସ୍ କରୁଛି ମଣିଷର ବିହେଭିୟରକୁ। ଆପଣ ସମାନ ଜିନିଷ ଆମାଜନ୍ ହେଇପାରେ ବା କୌଣସି ଅନଲାଇନ୍ ସପିଂ ସାଇଟ୍ ହେଇପାରେ, ସେମାନେ ଆମକୁ ସଜେସନ୍ ଦେଖାଉଛନ୍ତି। କେମିତି ଦେଖାଉଛନ୍ତି? ଆମେ କିଛି ସର୍ଚ୍ଚ କରୁଛନ୍ତି, ତାକୁ ଡାଟାକୁ ଆନାଲାଇଜ୍ କରୁଛି ସେ ମେସିନ୍, ଅଟୋମେଟିକାଲି କରୁଛି, କେହି ମଣିଷ କରୁନି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାଯ୍ୟ ନେଇକି ସେ ଆମକୁ ସଜେସନ୍ ଦେଖାଉଛି ଯେ ଆମର କ'ଣ ଆବଶ୍ୟକତା ଅଛି। ଆମେ ଦେଖିଛନ୍ତି ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ଯେଉଁଗୁଡ଼ାକ ଆମକୁ ସଜେସନ୍ ଦେଖେଇଥାନ୍ତି, ସେଟା ପ୍ରାୟତଃ ଆମର ଆବଶ୍ୟକତା ଥାଏ ବା ଆମେ ଯେଉଁ ଜିନିଷ ସର୍ଚ୍ଚ କରୁଥାନ୍ତି ତାକୁ ରିଲେଟ୍ କରିକି ହେଇଥାଏ। ତ ଜବ୍ ସ୍କୋପକୁ ଯଦି ଆମେ ଆସିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଜବ୍ ସ୍କୋପ୍ ଆଗାମୀ ଦିନରେ ବହୁତ ଅଛି, ଏବେ ବି ଅଛି। କାହିଁକି ନା ମେସିନ୍କୁ ଟ୍ରେଣ୍ଡ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇଞ୍ଜିନିୟର ଦରକାର, ଯିଏକି ମେସିନ୍କୁ ଟ୍ରେଣ୍ଡ କରିପାରିବେ। ସେ ଯେଉଁ ଡାଟାକୁ ଆନାଲିସିସ୍ କରୁଛି, ତା ପାଇଁ ଷ୍ଟାଟିଷ୍ଟିକ୍ସ ଦରକାର, ମ୍ୟାଥମେଟିସିଆନ୍ ଆପଣ କହିପାରନ୍ତି ବା ମ୍ୟାଥମେଟିକ୍ସ ଜାଣିଥିବା ଇଞ୍ଜିନିୟର ଦରକାର। ନୋ ଡାଉଟ୍ ଡାଟା ସାଇଣ୍ଟିଷ୍ଟ ଦରକାର, ଯିଏ ଡାଟାକୁ ପ୍ରପରଲି ମ୍ୟାନେଜ୍ କରିପାରୁଥିବେ। ଏମିତି ଆହୁରି ବହୁତ ସାରା ଫିଲ୍ଡ ଅଛି ଯେଉଁଟାକି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଇନପୁଟ୍ ବା ସେଇ ଯେଉଁ କ୍ଷେତ୍ରରେ ଯେଉଁ ଲୋକମାନେ କାମ କରିବେ, ସିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆଗକୁ ନେବାରେ ସାହାଯ୍ୟ କରିବେ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭବିଷ୍ୟତ ବହୁତ ଅଛି ଏବଂ ଏଥିରେ ବହୁତ ସାରା ଜବ୍ର ସ୍କୋପ୍ ଅଛି।